ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲଙ୍କ ଚକ୍ରାନ୍ତରେ ପୁଣି ଫସିବେ କି ସୁନୟନା? ଭାସଲେଟ୍ ଦ୍ୱାରା, ମ୍ୟାଜିସିଆନଙ୍କର ଭାସଲେଟ୍ରେ। ଯେତେବେଳେ ନିଜେ ଭାସଲେଟ୍କୁ ଦେଖିକି ସୁନୟନାଙ୍କ ବିରୁଦ୍ଧରେ କହୁଛନ୍ତି, ନିଜେ ବୁଲବୁଲ କହୁଛନ୍ତି, ଏ ଭ୍ୟାସଲେଟ୍ ଦ୍ୱାରା କ'ଣ କାମ ହେଇପାରିବ? ତାପରେ ମ୍ୟାଜିସିଆନ କହୁଛନ୍ତି ଯେ ଏ ଭ୍ୟାସଲେଟ୍ ଦ୍ୱାରା ଯଦି କୌଣସି ଲୋକକୁ ଗାୟବ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଲୋକକୁ ମୋ ପାଖକୁ ଆଣିକି ଆସନ୍ତୁ, ମୁଁ ସେ ଭ୍ୟାସଲେଟ୍ ଦ୍ୱାରା କରେଇବି। ତାପରେ ସେଇ ସମୟରେ ବୁଲବୁଲ କହୁଛନ୍ତି, ଯେତେ ଟଙ୍କା ଦରକାର ମୁଁ ସବୁ ଟଙ୍କା ଦେବି, ଆଉ ମୋତେ ସେ ଭ୍ୟାସଲେଟ୍ଟା ଦରକାର, ଦେଇଦିଅ। କିନ୍ତୁ ମ୍ୟାଜିସିଆନ କହୁଛନ୍ତି, ମୁଁ କେବେ ବି ହେଲେ ଟଙ୍କା ପାଇଁ ଏ ଭ୍ୟାସଲେଟ୍ କାରବାର କରୁନାହିଁ, ମୁଁ ଲୋକଙ୍କ ଖୁସି ପାଇଁ ଭ୍ୟାସଲେଟ୍ କାରବାର କରୁଛି, ଆଉ ତୁମକୁ ମୁଁ ଏ ଭ୍ୟାସଲେଟ୍ ଦେଇପାରିବି ନାହିଁ କହିକି ଯେତେବେଳେ ରୁମ୍କୁ ଭିତରକୁ ଚାଲି ଯାଉଛନ୍ତି, ଅଲଗା କିଛି କାମରେ ବ୍ୟସ୍ତ ରହୁଛନ୍ତି, ସେଇ ସମୟରେ ବୁଲବୁଲ ଯାଇକି ପହଞ୍ଚୁଛନ୍ତି ସେ ରୁମ୍ରେ, ଆଉ ଲୁଚି ଲୁଚିକା ସେ ଚେନ୍କୁ ଖୋଲୁଛନ୍ତି ଆଉ ସେ ଭ୍ୟାସଲେଟ୍କୁ ନିଜେ ଧରିକି ଦୌଡ଼ିକି ଆସିବାକୁ ଯାଉଛନ୍ତି। ସେଇ ସମୟରେ ବ୍ୟାଗ୍ଟି ତଳେ ପଡ଼ିଯାଉଛି, କିନ୍ତୁ ମ୍ୟାଜିସିଆନ୍ ଜାଣିପାରୁନାହାନ୍ତି। ତାପରେ ଯେତେବେଳେ ଦୌଡ଼ି ଦୌଡ଼ି ରାସ୍ତାରେ ଆସୁଛନ୍ତି, ଗୋଟେ ବାଇକ୍ ସହ ତାଙ୍କର ଧକ୍କା ହେଉଛି। ଧକ୍କା ହେବା ପରେ ସେ ବାଇକ୍ ବାଲା ଉଠେଇକି କହୁଛନ୍ତି, ମ୍ୟାମ୍ ଚାଲନ୍ତୁ ହସ୍ପିଟାଲ ଯିବା, ମୁଣ୍ଡ ଫାଟି ଯାଇଛି। କିନ୍ତୁ ବୁଲବୁଲ କହୁଛନ୍ତି, ମୋର କିଛି ଦରକାର ନାହିଁ, ମୁଁ ଠିକ୍ ହେଇଯିବି, ତୁମେ ଯାଆନ୍ତୁ। ଏ କଥା କହିକି ନିଜେ ଦୌଡ଼ି ଦୌଡ଼ି ଯାଉଛନ୍ତି ଆଉ କାର୍ର ଆଇନାରେ ନିଜ ଚେହେରା ଦେଖୁଛନ୍ତି। ଦେଖିଲା ବେଳକୁ ତାଙ୍କ ମୁଣ୍ଡ ଫାଟି ଯାଇଛି। କହୁଛନ୍ତି, ମୋ ମୁଣ୍ଡ ତ ଫାଟି ଯାଇଛି, ମୋତେ ଯେମିତି ବି ହେଲେ ଏଠାରୁ ଦୂରେଇ ଯିବାକୁ ପଡ଼ିବ, ନହେଲେ ମୋତେ ଯଦି ସେ ମ୍ୟାଜିସିଆନ୍ ଦେଖିଦେବ ତାହେଲେ ମୋ ସହିତ କ'ଣ କରିବ ତା ଠିକ୍ ନାହିଁ। ତାପରେ ବିବେକକୁ ଫୋନ୍ କରିବାକୁ କହୁଛନ୍ତି, ମୁଁ ଯାଉଛି ବିବେକ ପାଖକୁ ଫୋନ୍ କରିବି। ବିବେକ ଯେତେବେଳେ ମଲରେ ଅଛନ୍ତି, ସୁନୟନାଙ୍କ ସହିତ ବହୁତ ସାରା ଫଟୋ ଉଠାଉଛନ୍ତି ଆଉ ଗୋଟେ ଡଲ୍କୁ ଆଣିକି କହୁଛନ୍ତି ଯେ, ସୁନୟନା, ତମେ ତ କହୁଥିଲ ମୁଁ ତୁମଠାରୁ କେବେ ବି ହେଲେ ଦୂରେଇ ଯିବି ନାହିଁ, ଏବେ ଡଲ୍କୁ ତୁମ ପାଖରେ ରଖ, ଯେତେବେଳେ ମୁଁ ତୁମଠାରୁ ଦୂରେଇ ଯିବି ତୁମେ ଭାବିବ ତୁମ ହୃଦୟ ତୁମ ପାଖରେ ଅଛି। ଏକଥା କହୁଛନ୍ତି। ଏପଟରେ ଗୁଡ଼ିଆ ବହୁତ ସାରା ଡ୍ରେସ୍ କିଣିକି ବହୁତ ମନ ଖୁସି ଅଛି, ଆଉ ଘର ପରିବାର ବି ଅଲଗା ସଦସ୍ୟ ସମସ୍ତେ ମନ ଖୁସି ଥିବାବେଳେ ବିବେକ ବହୁତ ସାରା ଫଟୋ ଉଠାଉଛନ୍ତି। ସେଇ ସମୟରେ ତାଙ୍କ ମମିଙ୍କ କଲ୍ ଆସୁଛି, କହୁଛନ୍ତି ଯେ, ବିବେକ ଜଲ୍ଦି ତୁ ଆସେ, ମୁଁ ଏଠି ଆଉ ରହିପାରିବି ନାହିଁ, ମୋର ଆକ୍ସିଡେଣ୍ଟ ହେଇଯାଇଛି। ଏ କଥା ଶୁଣିକି ବିବେକ କହୁଛନ୍ତି, ମମିଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଜଲ୍ଦି ଚାଲ ଏଠାରୁ ଯିବା ସମସ୍ତେ। ତାପରେ ସମସ୍ତେ ଯେତେବେଳେ ମିଶିକି ଯାଉଛନ୍ତି, ମମିଙ୍କର ଦେଖୁଛନ୍ତି। ଦେଖିଲା ପରେ କହୁଛନ୍ତି, ତମ ମୁଣ୍ଡ ଏମିତି କେମିତି ଫାଟିଲା? ନା, ଗୋଟେ ବାଇକ୍ ମୋତେ ଆସୁଥିଲା, ଆକ୍ସିଡେଣ୍ଟ କରିଦେଲା, ସେଥିପାଇଁ ପଡ଼ିଯାଇଥିଲି ଆଉ ମୁଣ୍ଡ ଫାଟିଗଲା। ତାପରେ ସୁନୟନା କହୁଛନ୍ତି, ତାହେଲେ ମମିକି ଟିକେ ନେଇକି ଚାଲ ହସ୍ପିଟାଲ। କିନ୍ତୁ ମନା କରୁଛନ୍ତି ବୁଲବୁଲ, ମୋର ଦରକାର ନାହିଁ, ମୁଁ ଯିବି ନାହିଁ, ମୋ କଥା ଘରେ ଗଲେ ବୁଝିବା, ଏବେ ଚାଲ ଜଲ୍ଦି। ତାପରେ ମ୍ୟାଜିସିଆନ ତାଙ୍କ ପଛେ ପଛେ ଆସୁଛନ୍ତି, ଆସିକି ଦେଖୁଛନ୍ତି। କିନ୍ତୁ ଯେତେବେଳେ ବୁଲବୁଲ ତାଙ୍କୁ ଦେଖି ଦେଉଛନ୍ତି, ବିବେକ ଜଲ୍ଦି ଗାଡ଼ି ଚଲା, ଆମେ ଯିବା। ବିବେକଙ୍କର ଗାଡ଼ି ଷ୍ଟାର୍ଟ ହେଉନାହିଁ, କିନ୍ତୁ ସେଇ ସମୟରେ ମ୍ୟାଜିସିଆନ ଦୌଡ଼ି ଦୌଡ଼ି ଆସୁଥିବାର ଦେଖିକି ବୁଲବୁଲ କହୁଛନ୍ତି, ଜଲ୍ଦି ଗାଡ଼ି ଚଲା। ତାପରେ ବିବେକଙ୍କ ଗାଡ଼ି ଷ୍ଟାର୍ଟ ହେଇଯାଉଛି, ସେ ସେଠାରୁ ପଳେଇ ଆସୁଛନ୍ତି। ମ୍ୟାଜିସିଆନ ଦୌଡ଼ି ଦୌଡ଼ି ଆସିକି କହୁଛନ୍ତି, ମ୍ୟାମ୍ ରୁହନ୍ତୁ ରୁହନ୍ତୁ, କିନ୍ତୁ ବୁଲବୁଲ ତ ପଳେଇ ଆସିଲେନି। ତାପରେ କହୁଛନ୍ତି, ଏ ସ୍ତ୍ରୀ ଲୋକର ମୋତେ ଠିକଣା ଖୋଜିକି ବାହାର କରିବାକୁ ପଡ଼ିବ ଆଉ ମୋତେ ଦେଖିବାକୁ ପଡ଼ିବ, ମୁଁ କ'ଣ କରିବି, ଏକଥା କହୁଛନ୍ତି। ତାପରେ ଯେତେବେଳେ ଘରକୁ ଆସୁଛନ୍ତି, ବିବେକ ତାଙ୍କ ମମିଙ୍କର ପଟି କରିଦେଉଛନ୍ତି ମୁଣ୍ଡରେ ଆଉ କହୁଛନ୍ତି ଯେ, ମମି ଏବେ ଠିକ୍ ଲାଗୁଛି ତ? ନା, ହଁ ବାବା, ବହୁତ ଭଲ ଲାଗୁଛି, ଭଲ ଅଛି। ତାପରେ ନିଜେ ଭ୍ୟାସଲେଟ୍କୁ ବାହାର କରୁଛନ୍ତି ଆଉ ସୁନୟନାଙ୍କ ଉପରେ ପ୍ରୟୋଗ କରିବା ପାଇଁ ଠାକୁରଙ୍କ ଘରେ ରଖୁଛନ୍ତି। ଭାଗବତ ତଳେ ଯେତେବେଳେ ରଖୁଛନ୍ତି, ସେଇ ସମୟରେ ନିଜେ ଦୌଡ଼ି ଦୌଡ଼ି ଚାଲି ଯାଉଛନ୍ତି ଲୁଚିବା ପାଇଁ। ତାପରେ ଯେତେବେଳେ ସୁନୟନା ଆସୁଛନ୍ତି ପୂଜା କରିବା ପାଇଁ, ସେ ସମୟରେ ଛନ୍ଦିତା ଆସୁଛନ୍ତି ଆଉ ତାପରେ ପ୍ରିୟା ବି ଆସୁଛନ୍ତି। ତିନି ଜଣ ଯାକ ପୂଜା କରୁଥିବା ବେଳେ ଏବେ ଭାସଲେଟ୍ ତ ସେଠାରେ ଅଛି। ଏବେ ସତରେ କ'ଣ ସୁନୟନାଙ୍କ ପ୍ରତି ଆସୁଛି କି ବିପଦ? ସେ ଭାସଲେଟ୍ ଦ୍ୱାରା ଆଉ ନିଜକୁ ଅଟକେଇକି ରଖିପାରିବେ ଆଉ ନିଜକୁ ଏ ବିପଦରୁ ବଞ୍ଚେଇ ପାରିବେ? କାରଣ ବୁଲବୁଲ ଚକ୍ରାନ୍ତ କରିସାରିଛନ୍ତି ନିଜେ ଭାସଲେଟ୍ ଦ୍ୱାରା ଗାୟବ କରିବା ପାଇଁ ସୁନୟନାକୁ। ଏବେ ସତରେ କ'ଣ ଗାୟବ ହେଇଯିବେ କି ସୁନୟନା ସବୁଦିନ ପାଇଁ ଏ ଭାସଲେଟ୍ ଦ୍ୱାରା ବୁଲବୁଲଙ୍କ ଚକ୍ରାନ୍ତରେ?